ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ନଦୀ ଦେଖୁଛନ୍ତି, ଏ ପାଟଶାଳା ନଦୀ।
ହଁ।
ଭିତରକନିକାର ପାଟଶାଳା ନଦୀ।
ତୁ ଅନ୍ୟମନସ୍କ କରୁଛୁ ଆଉ।
ବଙ୍ଗୋପସାଗରରୁ ବାହାରି କାହିଁ କେତେ ଦୂର ଲମ୍ବିଛି, କିଏ ବା ଜାଣିଛି। ଆପଣ ଦେଖୁଛନ୍ତି, ଯେଉଁ ମଝିରେ କଳା କଳା ଦେଖାଯାଉଛି, ମୁଁ ତାକୁ ଇଣ୍ଡିକେଟର କରୁଛି, ସେଇଟା କୁମ୍ଭୀର, କ୍ରୋକୋଡାଇଲ୍। ଏଇ ଯେଉଁ କଳା କଳା ଏ ଦେଖନ୍ତୁ କ୍ରୋକୋଡାଇଲ୍, ଏଇଟା କ୍ରୋକୋଡାଇଲ୍, ବିରାଟ କୁମ୍ଭୀର। ପୁରା ମଝିରେ, ନଦୀ ମଝିରେ ଭାସୁଛି। ତାର କିଛି ଅଂଶ ଦେଖାଯାଉଛି, ସମ୍ପୂର୍ଣ୍ଣ ଦେଖାଯାଉ ନାହିଁ। ସନ୍ଧ୍ୟା ସମୟରେ ଜୁଆର ଆସୁଛି, ସେ ଉପର ଦିଗକୁ ଭାସି ଭାସି ଚାଲିଛି। ଏମାନେ ନଦୀ ପଠାରେ ବସିଛନ୍ତି। ଏଇ ଜୁଆର ସମୟ ଦେଖୁଛି ଏବେ, ଜୁଆର ସମୟ ଦେଖନ୍ତୁ। ଏଇ ଯେଉଁ ଫଟୋଟି ଲଗାଯାଇଛି, ଏ ଫଟୋ ଲଗାଇବାର କାରଣ ହେଲା, ଏ ଦେଖୁଛନ୍ତି, ଇଏ ହେଲା ଟୁରିଷ୍ଟ ମାନଙ୍କର ଘାଟ। ଏଇ ଯେଉଁ ବୋଟ୍ ଆଉ ଲଞ୍ଚ ଦେଖୁଛନ୍ତି, ଏଇ ବୋଟ୍ ଲଞ୍ଚରେ ଟୁରିଷ୍ଟ ମାନେ ଭିତରକନିକା ବୁଲିବାକୁ ଯାଆନ୍ତି। ଏଇ ଯେଉଁ ଘରଟି ଦେଖୁଛନ୍ତି, ରେଷ୍ଟ ହାଉସ୍, ଟୁରିଷ୍ଟ ମାନେ ଏଇଠି ରେଷ୍ଟ ନିଅନ୍ତି। ଭିତରକନିକା ଅଭୟାରଣ୍ୟକୁ ଯେଉଁମାନେ ସବୁ ବୁଲିବାକୁ ଆସନ୍ତି, ବାହାର ଦେଶର ଲୋକ କି ଅଲଗା ରାଜ୍ୟର ଲୋକମାନେ, ଏଇ ଜାଗା ଏଇ ଘର ପାଖରେ ରେଷ୍ଟ ନିଅନ୍ତି। ଏ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆକାଶର ଦୃଶ୍ୟକୁ ଦେଖନ୍ତୁ, କଳା ମେଘ, ଦୁଇଟି ପାରାକୁ ଦେଖନ୍ତୁ। ସନ୍ଧ୍ୟା ସମୟରେ ସେମାନେ ଆସି ବସିଛନ୍ତି ଏ ଜାଗାରେ। ଏଇ ଯେଉଁ ଦେଖୁଛନ୍ତି ଜେଠି ଦେଖୁଛନ୍ତି, ଏଇ ଜେଠିରେ ଟୁରିଷ୍ଟ ମାନେ ଆସି ଲଞ୍ଚରେ ବସନ୍ତି। ଏଇ ଯେଉଁ ଲଞ୍ଚ ଦେଖୁଛନ୍ତି, ଡିପାର୍ଟମେଣ୍ଟ ଲଞ୍ଚ। ଏଇ ଜଙ୍ଗଲ, ନଦୀ, କୁମ୍ଭୀର ଆପଣମାନେ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ଦେଖନ୍ତୁ, ଜଙ୍ଗଲ ଟିକେ ସୁନ୍ଦର ଦେଖାଯାଉଛି। ଆକାଶରେ ଏବେ କଳା ବାଦଲ ଘୋଟି ଆସିଛି। ସେ କଳା ବାଦଲକୁ ଦେଖନ୍ତୁ, ତା ସହିତ ନଦୀର ଦୃଶ୍ୟକୁ ଦେଖନ୍ତୁ। ଏସବୁ ଯାହା ଦେଖୁଛନ୍ତି ରିଏଲ୍ ଜିନିଷ। ଏ ଏଠିର ଘାଟିଆ। ନଦୀର ଦୁଇ ପଟରେ ଜଙ୍ଗଲ। ମୁଁ ଆପଣଙ୍କୁ ନଦୀର ଦୁଇ ପଟର ଜଙ୍ଗଲ ଦେଖାଉଛି। ଦେଖନ୍ତୁ, ଏଇ ଜଙ୍ଗଲଟି କେତେ ସୁନ୍ଦର ଲାଗୁଛି। ଆକାଶର ଦୃଶ୍ୟକୁ ଦେଖନ୍ତୁ। ଏ ହେଲା ଘାଟ ଟଙ୍ଗି। ଫରେଷ୍ଟ ଯେଠି ଦେଖୁଛନ୍ତି କେତେ ସୁନ୍ଦର ରକମ ତିଆରି କରାଯାଇଛି। ଏଇ ଯେଉଁ ଲହଞ୍ଚ ଦେଖିଲେ, ଏଇ ଲହଞ୍ଚ ଦ୍ୱାରା ଆପଣମାନେ ଚାହିଁଲେ ଭିତରକନିକା ଯାଇ ବୁଲି ଆସିପାରିବେ। ଏ ବି ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ବୋର୍ଡ଼, ବୋର୍ଡ଼ ତ ନୁହେଁ, ଲହଞ୍ଚ। ଏବେ ସନ୍ଧ୍ୟା ସମୟରେ ଦେଖନ୍ତୁ ନଦୀର ଦୃଶ୍ୟକୁ, ଜୁଆର ଆସୁଛି। ଆକାଶ ରଙ୍ଗକୁ ଦେଖନ୍ତୁ, ନାଲି ତ କଳା। ନଦୀର ପାଣିକୁ କେତେ ଭୟଭୀତ କରାଉଛି ଦେଖନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅଧାରୁ ଦେଖି ରହିଯାଆନ୍ତୁ ନାହିଁ। ଅଧାରୁ ଦେଖି ରହିଗଲେ ଆପଣ କିଛି ଜାଣିପାରିବେ ନାହିଁ। ଦେଖୁଛନ୍ତି ଆକାଶର ଜହ୍ନ। ଆପଣମାନେ ଦେଖନ୍ତୁ ଏ କୁମ୍ଭୀର ଭାସୁଛି କେମିତି, ବିରାଟ କାୟ କୁମ୍ଭୀର ନଦୀ ମଝିରେ ଭାସି ଭାସି ଚାଲିଛି। ଆପଣମାନଙ୍କୁ ଯେବେ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି, କିନ୍ତୁ ତା ଆଗରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖୁଛନ୍ତି କୁମ୍ଭୀର କେମିତି ଭାସି ଭାସି ଚାଲିଛି। ମୁଁ ନଦୀ ପାଖରେ